ଘରେ ଯଦି କଳି ଲାଗୁଥାଏ ଏବଂ ଦରିଦ୍ରତା ଦେଖାଦେଇଥାଏ, ତେବେ ଗୁଡ଼ ଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ ଏବଂ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଗୃହରେ ଯଦି କୌଣସି ପ୍ରକାର ଦୋଷ ରହିଯାଇଥାଏ, ତେବେ ବସ୍ତୁଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ ଏବଂ ପରିବାର ପାଇଁ ମଙ୍ଗଳ ହୋଇଥାଏ। ଯଦି କୌଣସି ସଙ୍କଟ କିମ୍ବା ବିପଦ ପଡ଼ିଥାଏ, ତେବେ କଳା ଖସା ଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ ଏବଂ ମଙ୍ଗଳକାରୀ ହୋଇଥାଏ। ଗାଈ ଘିଅକୁ କୌଣସି ପାତ୍ରରେ ରଖି ଦାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ତା ସହିତ ଦରିଦ୍ରତା ଦୂର ହୋଇଥାଏ। ଯଦି କୌଣସି ମନସ୍କାମନା ରହିଥାଏ, ତେବେ ଗରିବ ଲୋକଙ୍କୁ ଗହମ କିମ୍ବା ଚାଉଳ ଦାନ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଗୋଦାନ ଶ୍ରେଷ୍ଠ ଦାନ ମାନଙ୍କ ମଧ୍ୟରେ ଅନ୍ୟତମ। ତେବେ ଗୋଦାନ କରିବା ଦ୍ୱାରା ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ, ତା ସହିତ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି କୌଣସି ଲୋକ ଆଶ୍ରମ, ବିଦ୍ୟାଳୟ, ଧର୍ମଶାଳା କିମ୍ବା ଗୋଶାଳା ପାଇଁ ଭୂମି ଦାନ କରନ୍ତି, ତେବେ ଅଶେଷ ପୁଣ୍ୟ ପ୍ରାପ୍ତି କରିଥାନ୍ତି। ହିନ୍ଦୁ ଧର୍ମଶାସ୍ତ୍ର ମାନଙ୍କରେ କନ୍ୟାଦାନର ବିଶେଷ ମହତ୍ତ୍ୱ ବର୍ଣ୍ଣନା କରାଯାଇଛି ଏବଂ କନ୍ୟାର ପିତାମାତା ଏହି ଦାନ କରିବା ଦ୍ୱାରା ସ୍ୱର୍ଗ ପ୍ରାପ୍ତି କରିଥାନ୍ତି। ଭାରତୀୟ ସଂସ୍କୃତିରେ ବିଦ୍ୟାଦାନର ଅଶେଷ ମହତ୍ତ୍ୱ ବର୍ଣ୍ଣନା କରାଯାଇଛି ଏବଂ ଜ୍ଞାନୀ ଲୋକମାନେ ବିଶ୍ୱ କଲ୍ୟାଣ ନିମନ୍ତେ ବିଦ୍ୟାଦାନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ। ସୁନା, ଚାନ୍ଦି ଇତ୍ୟାଦି ମୂଲ୍ୟବାନ ଧାତୁ ଦାନ କରିବା ଦ୍ୱାରା ଗୃହରେ ଯଦି କୌଣସି କାରଣରୁ କଳହ ଲାଗୁଥାଏ, ତେବେ ତାହା ଦୂର ହୋଇଥାଏ। କଥାରେ ଅଛି, ଗୋଟିଏ ହାତରେ ଦାନ କରିବା ଦ୍ୱାରା ହଜାରେ ହାତ ମାଧ୍ୟମରେ ତାହା ମିଳିଯାଇଥାଏ। ତେବେ ନିସ୍ୱାର୍ଥ ଭାବରେ ଦାନ କରିବା ଉଚିତ। ସୂର୍ଯ୍ୟ କିରଣ ଦାନ କରନ୍ତି, ନଦୀମାନେ ଜଳ ଦାନ କରନ୍ତି, ବୃକ୍ଷ ଫଳ ଦାନ କରିଥାଏ, ପୁଷ୍ପ ସୁଗନ୍ଧ ଦାନ କରିଥାନ୍ତି। ତେବେ ଏସବୁର କେବେ ଅଭାବ ଦେଖାଯାଇନଥାଏ। ଅଙ୍ଗଦାନ କରିବା ବର୍ତ୍ତମାନ ସମୟରେ ବିଶେଷ ଆବଶ୍ୟକତା ରହିଛି। ଏହା ଅନ୍ୟର ଜୀବନକୁ ବଞ୍ଚାଇ ରଖିବାର କାରଣ ହୋଇଥାଏ। ପୁରାଣ କାଳରେ ଋଷି ଦଧୀଚି ଏବଂ କର୍ପୁ ନିଜର ଅଙ୍ଗଦାନ କରି ସଂସାରରେ କୀର୍ତ୍ତିମାନ ସ୍ଥାପନ କରିଯାଇଛନ୍ତି। ଦାନ ମଧ୍ୟରେ ବିଦ୍ୟାଦାନ ଶ୍ରେଷ୍ଠ ଦାନ ହୋଇଥାଏ। ଏହା କେବେ ନଷ୍ଟ ହୋଇନଥାଏ ଏବଂ ସର୍ବଦା ବୃଦ୍ଧି ହୋଇଥାଏ। ତା ସହିତ ସଂସାର ପାଇଁ କଲ୍ୟାଣକାରୀ ହୋଇଥାଏ। ଜାଣତରେ ହେଉ କିମ୍ବା ଅଜାଣତରେ ହେଉ କରାଯାଇଥିବା ପାପରୁ ମୁକ୍ତି ପ୍ରାପ୍ତ କରିବା ପାଇଁ ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମାରେ କରାଯାଇଥିବା ଦାନକୁ ନୈମିତିକ ଦାନ କୁହାଯାଇଥାଏ। ଯଦି କୌଣସି ଇଚ୍ଛା ପୂର୍ତ୍ତି ପାଇଁ, ଯେପରି ଧନ ପ୍ରାପ୍ତି, ସନ୍ତାନ ପ୍ରାପ୍ତି କିମ୍ବା ଅନ୍ୟ କୌଣସି କାର୍ଯ୍ୟସିଦ୍ଧି ପାଇଁ କରାଯାଇଥିବା ଦାନକୁ କାମ୍ୟ ଦାନ କୁହାଯାଇଥାଏ। ଭଗବତ ପ୍ରାପ୍ତି ନିମିତ୍ତ କରାଯାଇଥିବା ଦାନକୁ ବିମଳ ଦାନ କୁହାଯାଏ। ଏହା ନିଷ୍କାମ ଭାବରେ ନିଜର ନ୍ୟାୟପୂର୍ବକ ଅର୍ଜନ କରାଯାଇଥିବା ଧନ ସମ୍ପତ୍ତିକୁ ଦାନ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ଲାଷ୍ଟିକରେ ନିର୍ମିତ ବସ୍ତୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ବ୍ୟବସାୟରେ କ୍ଷତି ସାଧନ ହୋଇଥାଏ ଏବଂ ଘରେ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। କେବେ ବି କାହାକୁ ଝାଡ଼ୁ ଦାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଲକ୍ଷ୍ମୀ ପ୍ରାପ୍ତି ହୋଇନଥାଏ ଏବଂ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ।